ଡାଡି, ବାବୁ, ଡାଡି, କଣ ହେଇଛି? ଡାଡି, ବାବୁ, କଣ ହେଇଛି? ଡାଡି, ବାବୁଙ୍କର କଣ ହେଇଛି? ମାମା, ବାବୁଙ୍କର କଣ ହେଇଛି? ଡାଡି, କଣ ହେଲା ଡାଡି?
ନାଇଁ ରେ ମଧୁ, ତୁ ବୋହୂମାକୁ କିଛି ପଚାରନା, ସେ କିଛି ଜାଣିନାହାନ୍ତି। ମୁଁ ବିଷ ପିଇ ଦେଇଛି।
ଏ ମଧୁ କାକା, ଭଗବାନ, ଶୀଘ୍ର ଯାଅ, ଗାଡ଼ି ବାହାର କର, ଡ୍ରାଇଭରକୁ କୁହ ଡାଡିକୁ ମେଡିକାଲ ନେଇଯିବା। ଯାଅ।
ନାଇଁ ରେ ମଧୁ, ମୁଁ ମେଡିକାଲ ଯାଇପାରିବିନି।
ଡାଡି, ତୋର କିଛି ହବନି। ଡାଡି, ନାଇଁ ଡାଡି, ତୋର କିଛି ହବନି ଡାଡି।
ଏ ବାବା,
ଡାଡି, ତୋର ଯଦି କିଛି ହେଇଯିବ ତାହେଲେ ମନା ଦେଇଯିବି ଡାଡି, ତୋର କିଛି ହବନି ଡାଡି। ଏ ଡାଡି।
ମରିବା ପୂର୍ବରୁ ତମ ଦି ଜଣଙ୍କୁ ଟିକେ ଭଲ ଭାବରେ ଦେଖିବାକୁ ଚାହେଁ, ଆଖି ପୁରେଇ ଦେଖିବି। ହଁ, ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି।
ଡାଡି, ମୁଁ ଠିଆ ହେଇପାରୁଛି ଡାଡି।
ହଁ ନରେଶ, ଭଲ ହେଇଯାଇଛୁ ତୁ ଛିଡ଼ା ହେଇଛୁ। ହେ ବୋଉ, ଦେଖ ବୋଉ, ତୋ ସାବିତ୍ରୀ ବ୍ରତର ମହତ୍ଵ ତୁ ଦେଖ। ତୋ ସ୍ୱାମୀ ଆଜି ଭଲ ହେଇଯାଇଛି, ସେ ତା ନିଜ ଗୋଡ଼ରେ ଛିଡ଼ା ହେଇଛି। ହେ ମା, ତୁ କେବଳ ମୋ ନରେଶର, ମୋ ନରେଶ ତୋର। ହେ, ତମେ ଦି ଜଣ ଗୋଟାଏ ଜନ୍ମର ନୁହଁ, ସାତ ଜନ୍ମର ସାଥୀ।
ଡାଡି, ତୋର କିଛି ହବନି ଡାଡି, ମୁଁ ତ ମେଡିକାଲ ନେଇଯିବି ଡାଡି, ତୋର କିଛି ହବନି ଡାଡି, ତୋର କିଛି ହବନି ଡାଡି।
ବାବୁ, ସାନ ବାବୁ।
ମୋ ବାବୁଙ୍କୁ ତୁ ମାରି ଦେଇଛୁ ନା? ମୋ ବାବୁଙ୍କ ଜୀବନ ତୁ ନେଇଯାଇଛୁ ନା? ଛାଡ଼ିବିନି ତତେ, ମାରୁ ମାରୁ ଆଜି ମାରିଦେବି, ମାରିଦେବି। ନାଇଁ କାକା, କାକା, ଛାଡ଼ିଦିଅ କାକା, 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 ମାରିଦେବି ତତେ, କାକା, କାକା, ତମକୁ ମୋ ରାଣ ରାଣ ପକେଇଦେଲ ସାନ ବାବୁ, କାହିଁକି ରାଣ ପକେଇଦେଲ? ନାଇଁ କାକା, ଏ ଅଲକ୍ଷଣଟାକୁ ମୁଁ ଆଜି ମାରୁ ମାରୁ ମାରି ଦେଇଥାନ୍ତି। କାକା, କଣ କଲା ସେ? କଲା ସାନ ବାବୁ? ମୋ ବାବୁଙ୍କ ଜୀବନ ନେଇଗଲା, ମୋ ସାନ ବାବୁକୁ ବାପା ଛାଉନ କରିଦେଲା, ଏ ଘରଟାକୁ ସେ ଛାରଖାର କରିଦେଲା। ତଥାପି।
ତଥାପି ମୁଁ ତାକୁ କ୍ଷମା କରିଦେବା ପାଇଁ ଚାହେଁ।
ହେଲେ ମୁଁ ତମକୁ କ୍ଷମା ଦେବିନି ନରେଶ। ଏଇଠି ମୁଁ ତମକୁ, ନରେଶ।
କାକା! କାକା! ସାନୁ, ମୁଁ ନାଇଁ ନାଇଁ କାକା, କାକା ନାଇଁ କାକା, ମୋ ବାବୁଙ୍କ ପାଖକୁ। କାକା, କାକା।
ବିସ୍ମିତା, ଇଲୋ ମା ବିସ୍ମିତା, କୁଆଡ଼େ ଗଲୁ ବିସ୍ମିତା? ବିସ୍ମିତା, ଇଲୋ ମା, ତୁ ଏଇଠି ଏକା ଠିଆ ହେଇଛୁ, ଠିଆ ହେଇକି କ'ଣ ଭାବୁଛୁ?
ମମି, ମୁଁ ପରା ଏଠି ଠିଆ ହେଇ ଅପେକ୍ଷା କରିଛି କେତେବେଳେ ମୋ ମନର ମଣିଷ, ମୋ ସ୍ୱପ୍ନର ରାଜକୁମାର ବଣ୍ଟି ବାଦଶା ଆସିବେ।
ଆସିବେ, ଏଇ ଆସିବେ ଲୋ ମା, ଆସିବେ, ଖୁବ ଜଲ୍ଦି ସେ ଆସିବେ। ଅନେଇଲୁ ମା, ବଣ୍ଟି ବାଦଶା ଆସିଲେ ଆମେ ମା ଝିଅ ଦି ଜଣ ଯାକ ତା ସାଙ୍ଗରେ ସାଉଥ ଆରବ ପଳେଇବା। ଅନେଇଲୁ, ଏଠି ରହିଲେ ନୁହଁ, ବାଦଲ ମର୍ଡର କେସ୍ରେ ପୋଲିସ ଆମ ମା ଝିଅଙ୍କୁ ଆରେଷ୍ଟ କରିବ।
ମମି ତ ଜମା ବ୍ୟସ୍ତ ନା, ବାଦଲକୁ ଆମେ ଦି ଜଣ ମାରିଛନ୍ତି ବୋଲି ପୋଲିସ ଆଦୌ ଜାଣିପାରିବନି। ଆମେ ଏବେ କ'ଣ କରିବା ସେ କଥା ବଣ୍ଟି ଆସିଲେ କହିବେ।
ହଁ,
ନୋ ପ୍ରୋବ୍ଲେମ।
ଏଇ ପା ଆସିଲେଣି, ଆସ ଆସ ଆସ।
ଆଣ୍ଟି,
ବାପା ଆସିଲା। ଇଲୋ ବାପା, ଇଏ କ'ଣ, ତମେ ଖିଆପିଆ ଠିକ ସେ କରୁନାହ କି କ'ଣ?
ମାନେ
ଶୁଖିକି କଳା କାଠ ଦୁଶିଲଣି।
କଣ କରିବି ଆଣ୍ଟି, ତମ ବଣ୍ଟି ତ ସବୁବେଳେ ବିଜି। କାଲି ମୋର ଗୋଟେ ଚା ବଗିଚାରେ ନିଆଁ ଲାଗିଗଲା। ମିନିମମ୍ 400 କୋଟି ଟଙ୍କାର ଚାହା ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ଆଣ୍ଟି, ଆଜି ଗୋଟେ ସ୍ପିନିଂ ମିଲରେ ନିଆଁ ଲାଗିଯାଇଛି। ମିନିମମ୍ 120 କୋଟି ଟଙ୍କାର ମେଟେରିଆଲ ପୁରା ନଷ୍ଟ।
ମାଇ ଗଡ୍, ଟୋଟାଲ 520 କୋଟି ଲସ୍।
ଶୁଣୁଛୁ ଶୁଣୁଛୁ ମା, ତୋର କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲାଣି।
ହଁ ମମି।
ଆଣ୍ଟି, ମୁଁ ଅଲରେଡି ଡିସିସନ ନେଇସାରିଛି, ତମେ ଆସାମ ଯାଇ ଚା ବଗିଚାର ଦେଖାଶୁଣା କରିବ।
ନାଇଁ ନାଇଁ ବାପା, ଚା ବଗିଚା ନୁହଁ।
ଆଉ
ମୁଁ ଅନେକ ଦିନ ଆଗରୁ ଭାବିଛି ଆଉ କେତେ ଥର ସପନ ବି ଦେଖିଲିଣି, ମୁଁ ସେ ସୁନା ଖଣି ଦାୟିତ୍ୱ ନେବି।
ନୋ ପ୍ରୋବ୍ଲେମ, କିଛି ବ୍ୟସ୍ତ ହେବାର ନାହିଁ। ତମେ ବାଙ୍ଗାଲୋର ଯାଇ ସୁନା ଖଣି ବୁଝିବ, ଆଉ ବିସ୍ମିତା ଦୁବାଇ ଯାଇ ମୋର ସେ ଦିଟା 5 ଷ୍ଟାର ହୋଟେଲ ମ୍ୟାନେଜମେଣ୍ଟ କରିବ।
ହଁ।
ହଁ,
ଏ ବାପା, ଇଏ କଥା ସବୁ ଶୁଣିଲା ବେଳକୁ ମୋ ଗୋଡ଼ ଆଉ ତଳେ ଲାଗୁନି, ମୋ ଦିହ କ'ଣ ହେଇଯାଉଛି। ବାପା, ମୁଁ ଯାଉଛି, ଆମ ମା ଝିଅ ଦି ଜଣଙ୍କର ଦିଟା ଆଟା ସଜାଡ଼ି ଦଉଛି। ତମେ ଏଇଠି ଟିକେ ମୋ ଝିଅ ସାଙ୍ଗରେ ଟାଇମ୍ ପାସ୍ କରିଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
Time pass, no problem.
ସତରେ ବଣ୍ଟି, ତମେ ଯଦି ମୋ ଜୀବନରେ ଆସିନଥାନ୍ତ ତାହେଲେ ମୋ ଜୀବନଟା ବହୁତ ଯନ୍ତ୍ରଣାରେ କଟିଥାନ୍ତା। ଏ ଜୀବନରେ ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଯାଇଥାନ୍ତା।
ଆରେ ତମେ ବି ମୋ ସହିତ ଦେଖା ହେଇନଥିଲେ ମୋ ଆତ୍ମାଟା ଆରପାରିରେ ଅଶାନ୍ତିରେ ଘୁରି ବୁଲିଥାନ୍ତା।
ନାଇଁ ବଣ୍ଟି, ତମେ ସେମିତି ଜମା ବି କୁହନି। ତମକୁ ଛାଡ଼ି ମୁଁ ଗୋଟେ ମିନିଟ୍ ବି ବଞ୍ଚି ପାରିବିନି।
ମୋ ଅବସ୍ଥା ବି ଠିକ ସେଇଆ ବିସ୍ମିତା। ତମେ ମୋର ଆଶା, ତମେ ମୋର ସ୍ୱପ୍ନ, ତମେ ମୋର ସବୁ କିଛି। No problem.